ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ପୂର୍ବ କ୍ଲାସ୍ରେ ଷ୍ଟାର୍ଟ କରିଥିଲେ ଉପପାଦ୍ୟ 1। ମୁଁ ଆଶା କରୁଛି ଉପପାଦ୍ୟ 1ଟା ସମସ୍ତେ ଠିକ୍ସେ ବୁଝିପାରିଥିବ। ଯଦି ବୁଝି ହେଉନି ତ ମୋତେ କମେଣ୍ଟରେ ପଚାରିବ, ମୁଁ ଆଉଥରେ ବୁଝେଇଦେବି। କିନ୍ତୁ ଆଜି ଆମେ ଉପପାଦ୍ୟ 2ଟା କରିବା। ଦେଖ, ଏଇଟା ଉପପାଦ୍ୟ 1 ଥିଲା ତୁମର ଏକ୍ସରସାଇଜ୍ 1 ଏ ପୂର୍ବରୁ, ତାପରେ ତୁମର ଏକ୍ସରସାଇଜ୍ 1 ବି ପୂର୍ବରୁ ଅଛି ଉପପାଦ୍ୟ 2ଟା। ହେଲା, ମୁଁ ଆଗ ଉପପାଦ୍ୟଟା କରିଦେଉଛି, କାହିଁକିନା ଏଥିରୁ ଲଙ୍ଗ କୋଶ୍ଚିନ୍ ଆସେ। ତ ଏବେ ଆମେ ଷ୍ଟାର୍ଟ କରିବା ଆମର ଉପପାଦ୍ୟ 2। ତ ଉପପାଦ୍ୟ 2 କ'ଣ ଦେଇଛି ପଢ଼। ଦୁଇଟା ସରଳରେଖା ପରସ୍ପରକୁ ଛେଦ କଲେ ଆମେ ପ୍ରମାଣ କରିବା କି ଯେଉଁ ଦୁଇଟା ପ୍ରତିପ କୋଣ ଆସେ, ପ୍ରତିପ କୋଣ କ'ଣ ମନେ ଅଛି ଟି? ଏଇଟା ଆଉ ଏଇଟା, ଏଇ ଦୁଇଟା ହେଲା ପ୍ରତିପ କୋଣ। ତ ଏଇ ଦୁଇଟା ପ୍ରତିପ କୋଣ ସମାନ ହେବେ, ସେଇଟା ଆମକୁ ପ୍ରୁଭ୍ କରିବାର ଅଛି। ତ ପୂର୍ବ କ୍ଲାସ୍ରେ କ'ଣ କହିଥିଲି ମନେ ଅଛି? ଦେଖ, ଉପପାଦ୍ୟ 1 ମୁଁ ଏଇଟା ଲେଖିଥିଲି, ଏତିକି ଲେଖିଥିଲି। ଏଇଠି ମୁଁ ଉପପାଦ୍ୟ 2 କରୁଛି। ଦେଖ, ଉପପାଦ୍ୟ 2 ଦେଖିବା କାହାର ମନ ଅଛି କହିଲ। ଫାଷ୍ଟ କେଉଁ ପଏଣ୍ଟ କହିଥିଲି? ଫାଷ୍ଟ କ'ଣ ଲେଖା ହେବ? ଫାଷ୍ଟ ଲେଖା ହେବ ତୁମର ସାମାନ୍ୟ କଥନ। ହେଲା, ସାମାନ୍ୟ କଥନରେ କ'ଣ ଲେଖିବ? ତୁମର ଯାହା ଷ୍ଟେଟମେଣ୍ଟ ଥିବ ସେଇଟାକୁ ହିଁ ପୁରା କୋଶ୍ଚିନ୍ରୁ ଦେଖିକି କପି କରିଦେବ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ହଁ, ପ୍ରମାଣ କର ବୋଲି ଲେଖିବନି, ଷ୍ଟେଟମେଣ୍ଟଟା କେବଳ ଲେଖିବ, ନହେଲେ ତ କୋଶ୍ଚିନ୍ ହେଇଗଲା। ହେଲା, ତାପରେ ଲେଖିବା ଆମେ ଦତ୍ତ। ଦତ୍ତ ମାନେ କ'ଣ? କ'ଣ ଦେଇଛି? ତ କୋଶ୍ଚିନ୍ କ'ଣ ଦେଇଛି ପଢ଼। ତୁମର କୋଶ୍ଚିନ୍ରେ ଏଇଟା ହିଁ ଆସିଥିବ, ପ୍ରମାଣ କର ଯେ, ହେଲା, ଏମିତି ଲେଖା ହେଇଥିବ, ପ୍ରମାଣ କର ଯେ, ତାପରଠୁ ଏଇଟା ଲେଖା ହେଇଥିବ। ତ ତୁମେ ସାମାନ୍ୟ କଥନ କେଉଁଠୁ ଟିପିବ? ଏଇଠୁ ଟିପିବ, ଏଇଠୁ ଏଇ ଯାଏଁ ଏତିକି ଟିପିବ। ହେଲା, ତ ଦତ୍ତ ଆମର କ'ଣ ହେଲା? ଦୁଇଟା ସରଳରେଖା ପରସ୍ପରକୁ ଛେଦ କରୁଛନ୍ତି, ଏହା ଲେଖା ହେଇଛି ସେ। ତ ଆମେ ଦତ୍ତରେ ଆଗ ଲେଖିଦେବା କି ଦୁଇଟା ସରଳରେଖା। ତା ଆଗରୁ ମୁଁ ଗୋଟେ ଚିତ୍ର କରିଦେଉଛି, ଚିତ୍ର ଦେଖି କରିବାକୁ ସୁବିଧା ହେବ। ହେଲା, ଷ୍ଟାର୍ଟିଂରୁ ଚିତ୍ରଟା କରିଦେବ। ଚିତ୍ର କରିଦେଲେ ତାପରେ ସରଳରେଖାର ନାଁ ବି ଦେଇଦେବା। ମଝିରେ ଗୋଟେ ନାଁ ଦେଉଛି ଓ, ୟା ନାଁ ଦେଇଦେଉଛି ଏ ବି, ହେଲା, ଆଉ ଏ ସରଳରେଖା ନାଁ ଦେଇଦେଉଛି ସି ଡି। ଆଚ୍ଛା, ତ ଦତ୍ତ ହେଲା କ'ଣ ତୁମର ଏ ବି ଓ ସି ଡି ଉପରେ ସରଳରେଖା ଚିହ୍ନ ରହିଲା, ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି, ଓ ବିନ୍ଦୁରେ ଛେଦ କରନ୍ତି। ଏଇଟା ହେଲା ଦତ୍ତ। ଦତ୍ତ ପରେ କ'ଣ ଲେଖିବାକୁ କହିଥିଲି? ଦତ୍ତ ପରେ ଲେଖିବ ପ୍ରାମାଣ୍ୟ, ମାନେ ଯେଉଁଟା ଆମେ ପ୍ରମାଣ କରିବା ସେଇଟା ଲେଖିବ। ତ ଏଠି କ'ଣ ପ୍ରମାଣ କରିବା କୁହ? ଦୁଇଟା ସନ୍ନିହିତ କୋଣ ସମାନ, କିନ୍ତୁ ଡାଇରେକ୍ଟ ସେମିତି ଲେଖିବନି, ଏ ଭୁଲ କହିଲି, ପ୍ରତିପ କୋଣ ଡାଇରେକ୍ଟ ଲେଖିଦେବନି ଦୁଇଟା ପ୍ରତିପ କୋଣ ସମାନ। ହେଲା, ତୁମେ ଏଇଠୁ ଦେଖିବ ସେ ଦୁଇଟା ପ୍ରତିପ କୋଣର ନାଁ କ'ଣ। ତ ଏଇଠୁ ଦେଖ କ'ଣ ସେ ଦୁଇଟା ପ୍ରତିପ କୋଣର ନାଁ, ଗୋଟେ ହେଉଛି ଏ ଓ ଡି, ଆଉ ଗୋଟେ ହେଉଛି ସି ବି ଓ ସି। ଏଇ ଦୁଇଟା ହେଲା ପ୍ରତିପ କୋଣ। ତ ଏଇ ଦୁଇଟାକୁ କ'ଣ ସମାନ, ତାକୁ ଆମେ ଲେଖିବା measurement AOD equal to measurement BOC। ହେଲା, ଠିକ୍ ସେମିତି ଆର ଦୁଇଟା ପ୍ରତିପ କୋଣ ବି ଲେଖିଦିଅ, and measurement AOC equal to measurement BOD। ଏଇଟା ତୁମକୁ ଆଉଥରେ କହିଦେଉଛି, ମେ ବି ତୁମେ କିଏ ଭୁଲି ଯାଇଥିବ। ଯେଉଁଠି ଆମେ କେବଳ କୋଣ ବିଷୟରେ ଲେଖୁଥିବା ସେଠି କେବଳ କୋଣ ଚିହ୍ନ ଦିଆ ହୁଏ, ଯେଉଁଠି ଆମେ କୋଣର ମାପ ବିଷୟରେ ଲେଖୁଥିବା ସେଠି ତା ପୂର୍ବରୁ ଗୋଟେ ଏମ୍ ଲଗାଯାଏ, ମାନେ ମେଜରମେଣ୍ଟ। ହେଲା, ତ ଦତ୍ତ ଗଲା, ପ୍ରାମାଣ୍ୟ ଗଲା, ଏବେ ଆମେ କରିବା ପ୍ରମାଣ। ତ ଏ ପ୍ରମାଣଟା କେମିତି ହେବ ଏଇଠି ଟିକେ ବୁଝ। ହେଲା, ବୁକ୍ରେ ତ ଦେଇଛି, ତଥାପି ତୁମେ ଭଲସେ ବୁଝ, ସରଳାର୍ଥ ଘୋଷିଲା ଭଳିଆ କେହି ଘୋଷିବନି। ଆଚ୍ଛା, ମୁଁ ଫାଷ୍ଟ ଏଠି କ'ଣ ଲେଖିବି, ମାନେ କ'ଣ ତୁମେ ଚିତ୍ରରୁ ଦେଖୁଛ? ଗୋଟେ ସରଳରେଖା ଅଛି ସି ଡି, ସି ଡି ଉପରେ ଟିକେ ଫୋକସ୍ କର। ହେଲା, ସି ଡି ସରଳରେଖା ସମସ୍ତଙ୍କୁ ଦେଖାହେଲା, ଚିତ୍ରକୁ ଦେଖି ଦେଖି ବୁଝୁଥା ମୁଁ କ'ଣ କହୁଛି। ସେ ସି ଡି ସରଳରେଖା ଉପରେ ଦେଇକି ଗୋଟେ ରଶ୍ମି ଯାଇଛି, ସେ ରଶ୍ମି ହେଲା ଓ ଏ ରଶ୍ମି। ହେଲା, ଏଇଠୁ ଅନାଅ, ଏଇଠୁ ଉପରକୁ ଅନାଅ, ଏଇ ଯେଉଁ ଓ ଏ ରଶ୍ମିଟା ଏଇଟା ସି ଡି ଉପରେ ଏମିତି ଠିଆ ହେଇଛି। ଆଚ୍ଛା, ତ ଏବେ ମୋତେ ଟିକେ ଭାବିକି କୁହ, ଏଇ ଯେଉଁ ସି ଓ ଏ କୋଣ ହେଲା, ଏଇ କୋଣଟା ଦେଖ, ସି ଓ ଏ କୋଣ ଆଉ ସି ଓ ଡି କୋଣ ଦେଖାହେଉଛି ତ? ହଁ, ଏବେ ଟିକେ ଭଲସେ ଦେଖିଦିଅ, ସି ଓ ଏ କୋଣ ଏଇଠି ରହିଲା, ସି ଓ ଡି କୋଣ ଏଇଠି ରହିଲା, ଏ ଓ ଡି କୋଣ ଏଇଠି ରହିଲା। ଏଇ ଦୁଇଟାକ କୋଣ ପରସ୍ପରର କେଉଁ କୋଣ ହେବେ କହିଲ? ଏଇ ଦୁଇଟାକ ସନ୍ନିହିତ ପରିପୂରକ କୋଣ ହେବେ। ସନ୍ନିହିତ ପରିପୂରକ କୋଣ ଏଇ ଟାଇପ୍ର ଦେଖାଯାଏ, ମାନେ ଗୋଟେ ସରଳରେଖା ଥିବ, ତାପରେ ଯଦି ଗୋଟେ ରଶ୍ମିଟା ଏମିତି ଠିଆ ହେଇଥିବ, ତ ଏଇ ଦୁଇଟା କୋଣକୁ ଆମେ କହିବା ସନ୍ନିହିତ ପରିପୂରକ କୋଣ। ଠିକ୍ ସେମିତି ଏଠି ମୁଁ ଲିଭେଇକି ଟିକେ ତୁମକୁ ଭଲସେ ଦେଖେଇ ଦେଉଛି, ଏଇଟା ଗାରିଆ ଗାରି ହେଇଗଲା ଟିକେ। ଏଇଠି ରହିଲା ତୁମର ସି ଓ ଏ କୋଣ, ଏଇଠି ରହିଲା ଏ ଓ ଡି କୋଣ, ଏଇ ଦୁଇଟା କହୁଛନ୍ତି ତୁମର ସନ୍ନିହିତ ପରିପୂରକ କୋଣ। ହେଲା, ତ ମୁଁ ସେୟା ଲେଖିଦେଉଛି ଦେଖ, ଏ ଓ ସି ଓ ଏ ଓ ଡି ସନ୍ନିହିତ ପରିପୂରକ କୋଣ, ସନ୍ନିହିତ ପରିପୂରକ କୋଣ। ଆଚ୍ଛା, ଯଦି ସନ୍ନିହିତ ପରିପୂରକ କୋଣ ହେଲେ ତାହେଲେ କହିଲ ସେ ଦୁଇଟାକୁ ମିଶିକି କେତେ ଡିଗ୍ରୀ ହେବ?
180 ଡିଗ୍ରୀ ହେବ, ପରିପୂରକ ନା। ତ M angle AOC plus M angle AOD equal to 180 degree. ଏଇଟାକୁ ଦେବ ଏମିତି ଇକ୍ୱେସନ୍ 1। ଏଇ ଯେଉଁ ଇକ୍ୱେସନ୍ଟା ଆସିଲା, ତାକୁ ଗୋଟେ ଗାର ପକେଇ 1 ଲେଖିବ, ସେଇଟା ଆମକୁ ଇକ୍ୱେସନ୍ 1। ଏବେ ଠିକ୍ ସେମିତି ଆମେ ଏଇଟା କେଉଁ କୋଣ ପାଇଁ କଲେ? ଏଇ ଦୁଇଟା କୋଣ ପାଇଁ କଲେ, AOD ଆଉ BOC। ଏବେ ମୁଁ କ'ଣ କରିବି ନା ତା ସାଇଡ଼୍ ଦୁଇଟା କୋଣ ପାଇଁ କରିବି। ପୁରା ମାନେ ଅପୋଜିଟ୍ ଦୁଇଟା ନୁହଁ, ଏଇଥିରୁ ଗୋଟେ ନେବ, AOCକୁ ନେବ ଆଉ ଥରେ, କିନ୍ତୁ ଏବେ AOD ନ ନେଇକି ତା ତଳ କୋଣଟା ନେବ, BOC କୋଣଟା ନେବ। ଠିକ୍ ଅଛି, ଦେଖିବା କ'ଣ ବାହାରୁଛି। ଏଇ ଦୁଇଟା ବି ପରସ୍ପର ସନ୍ନିହିତ ପରିପୂରକ ହେବେ ନା ନାହିଁ? ଆରେ, ଏ ବି ସରଳରେଖା ଉପରେ ଏ ଦୁଇଟା କ'ଣ ରହୁଛନ୍ତି, ତ ଇଏ ବି ସନ୍ନିହିତ ପରିପୂରକ ହେବେ। ତ AOC ଓ BOC, AOC ଓ BOC ଇଏ ବି କ'ଣ ସନ୍ନିହିତ ପରିପୂରକ, ସନ୍ନିହିତ ପରିପୂରକ। ତ ଏ ଦୁଇଟାକୁ ମିଶିକି ବି 180 ଡିଗ୍ରୀ ହେବେ। That's implies M angle AOC plus M angle BOC equal to 180 degree. ଏଇଟାକୁ ଦେଇଦେଉଛି ମୁଁ ଇକ୍ୱେସନ୍ 2। ଠିକ୍ ଅଛି। ଆଚ୍ଛା, ଏବେ ମୋତେ କୁହ, ଇକ୍ୱେସନ୍ 1 ଆଉ 2କୁ ଯଦି ଆମେ କମ୍ପେୟାର କରିବା, କ'ଣ ଜାଣିବ? ଦୁଇ ଜଣଙ୍କର RHS ସମାନ ଅଛି। ଆଉ ଯଦି RHS ଦୁଇ ଜଣଙ୍କର ସମାନ ହେଉଛି, ତାହେଲେ ଦୁଇ ଜଣଙ୍କର LHS ବି ଯେମିତି ହେଲେ ବି ସମାନ ହେଇଥିବ। ଠିକ୍ ଅଛି, ତ ସେଠୁ ମୁଁ ଲେଖିପାରିବି ଇକ୍ୱେସନ୍ 1 ଓ 2ରୁ କ'ଣ ଲେଖିବା? ଦୁଇଟାକ RHSକୁ LHSକୁ ସମାନ କରିଦେବା। AOC plus AOD, M angle AOC plus M angle AOD equal ହେବ କାହା ସହ? ଇକ୍ୱେସନ୍ 2ର LHS ସହ, M angle AOC plus M angle BOC। ଆଚ୍ଛା, ଏବେ ୟାକୁ ଆଉ ଟିକେ କ'ଣ କରିହେବ ଚିନ୍ତା କଲ। ଦେଖ, ଦୁଇ ଜଣଙ୍କର LHSରେ M angle AOC AOC ଅଛି, ୟାର LHSରେ AOC ଅଛି, RHSରେ ବି AOC ଅଛି। ତ ଏ ଦୁଇଟାକୁ ମୁଁ କାଟି ଦେଇପାରିବି। ତ ମୋତେ ମିଳିଗଲା M angle AOD equal to M angle BOC। ଟିକେ ପ୍ରାମାଣିକ ଅନେଇଲ, ଏ ଦେଇଥିଲା ନା ନାହିଁ? M angle AOD equal to BOC ହେଲା। ଏଇ ପ୍ରାମାଣ୍ୟଟା ଆମର ପ୍ରୁଭ୍ ହେଇଗଲା। ଏବେ ଆଉ ଯେଉଁ ଆର ସେକେଣ୍ଡଟା ରହିଲା, AOC equal to BOD, ସେଇଟା ପ୍ରୁଭ୍ କରିବା ଦରକାର ନାହିଁ। ତମେ କେବଳ ଏତିକି ଲେଖିଦେଇପାରିବ କି ସେହିପରି ପ୍ରମାଣ କରିହେବ ଯେ ଆରଟା ବି ସେଇଟା ଲେଖିଦେବ ଆଉ ହେଲା। ମୁଁ ସେଇଟା ଲେଖୁନି। ତ ଏତିକି ଲେଖି ଲାଷ୍ଟକୁ ଲେଖିଦେବ ପ୍ରୁଭ୍ଡ ହେଲା। ତ ତୁମର ଏଇଠି ଦେଖ, ଏଇ ଯେଉଁ ବୁକ୍ରେ ଯେଉଁ ଦେଇଛି, ସେ ବି ସେମ୍ ମେଥଡ଼ରେ ହିଁ ଦେଇଛି। ହଁ, ଅବଶ୍ୟ ଷ୍ଟେଟମେଣ୍ଟ ଟିକେ ଚେଞ୍ଜ ଅଛି, ତା ପାଇଁ ମାର୍କ କଟିବନି ହେଲା। ଏଇଟା ଛାଡ଼ିଯିବନି। ଏମିତି ଯଦି ତୁମେ ପରିପୂରକ କୋଣ, ପରିପୂରକ କୋଣ ଏଇଟା ଛାଡ଼ିଯିବ ଯଦି ମାର୍କ କଟିବ। କିନ୍ତୁ ଯଦି ତୁମେ ମୁଁ ଯେଉଁ କହିଲି ଇକ୍ୱେସନ୍ 1 ଦେବ, ଏଟାକୁ ଇକ୍ୱେସନ୍ 2 ଦେବ, ତୁମେ କହିବ ବୁକ୍ରେ ସେମିତି ନାହିଁ, ମୁଁ କ'ଣ ମନ ଇଚ୍ଛା କହିଦେଲି, ସେଥିରେ ପ୍ରୋବ୍ଲେମ୍ ନାହିଁ। ତୁମକୁ ଯେମିତି ପସନ୍ଦ ତୁମେ ସେମିତି ଲେଖ। କେବଳ ଏଇ ଜିନିଷ ଏଇ ପ୍ରୋସେସ୍ରେ କରିବାର ଅଛି ହେଲା। ଆଉ ଯଦି ଲେଖା ଚେଞ୍ଜ ହେଲେ ଅସୁବିଧା ନାହିଁ, ପ୍ରୋସେସ୍ ଚେଞ୍ଜ ହେଇଗଲେ ଅସୁବିଧା। I Hope ଉପପାଦ୍ୟ 2ଟା ବି ସମସ୍ତେ ଠିକ୍ସେ ବୁଝିପାରିଥିବ। ଏବେ ନେକ୍ସଟ କ୍ଲାସ୍ରେ ଆମେ ଗୋଟେ ବଢ଼ିଆ କ୍ୱେଶ୍ଚନ୍ଟେ କରିବା ହେଲା। ସେ କ୍ୱେଶ୍ଚନ୍ର ନାଁ ହେଉଛି ଡିଡକ୍ସନ୍। ଏ ଯେଉଁ ଉପପାଦ୍ୟ ଆମେ କରୁଛେ, ସେଇଟା କ'ଣ ହେଉଛି? ତୁମର ବୁକ୍ରେ ତା'ର କ୍ୱେଶ୍ଚିନ୍ ଦେଇଛି, ତା ତଳକୁ ଆନ୍ସର୍ ବି ଦେଇଦେଇଛି। ତ ଏଇଟା ସବୁ ପିଲାଙ୍କୁ ବହୁତ ଇଜି ଲାଗେ। ଡିଡକ୍ସନ୍ ଯେଉଁଟା, ସେଇଟା ତୁମର ତା'ର ଆନ୍ସର୍ ଦେଇନଥାଏ, ସେଇଟା ଏକ୍ସରସାଇଜ୍ରେ ସେ କ୍ୱେଶ୍ଚିନ୍ଟା ଥାଏ। ସେଇଥିପାଇଁ ଡିଡକ୍ସନ୍କୁ ବହୁତ ପିଲା ଭାବନ୍ତି କଷ୍ଟ ବୋଲି। ବିଲକୁଲ ବି କଷ୍ଟ ନୁହଁ। ଯଦି ଡିଡକ୍ସନ୍ ଠିକ୍ସେ ବୁଝିଯିବ ନା, ଏଥିରୁ ବି ତୁମକୁ 5 ମାର୍କ ଆରାମସେ ମିଳିବ। ମାନେ ଉପପାଦ୍ୟରୁ 5 ମାର୍କ ପାଇବ, ଡିଡକ୍ସନ୍ ବି 5 ମାର୍କ ପାଇବ। ଏଇ 10 ମାର୍କ କ୍ୱେଶ୍ଚିନ୍ ତୁମେ ଯେମିତି ହେଲେ ବି ଏକ୍ଜାମ୍ରେ ଠିକ୍ କରିକି ଆସିବ। ସେଥିପାଇଁ ନେକ୍ସଟ କ୍ଲାସ୍ଟା ବି ସମସ୍ତେ ମନ ଦେଇକି ଦେଖିବ। ଆଉ ଯେଉଁ ଡିଡକ୍ସନ୍ ସଲ୍ଭ କରିବାର ଗୋଟେ ମୁଁ ତୁମକୁ ଟ୍ରିକ୍ଟେ ଶିଖେଇବି। ସବୁଠି ଅଲଗା ଜାଗାରେ ଯେଉଁ କରୁଥିବ, ତୁମେ ତ ଡାଇରେକ୍ଟ ପ୍ରୁଭ୍ କରାହେଉଥିବ ତା'ର, କିନ୍ତୁ ମୁଁ ଶିଖେଇବି କି କେଉଁ ଟ୍ରିକ୍ ୟୁଜ୍ କରିକି ତୁମେ ଡିଡକ୍ସନ୍ଟାକୁ ଇଜିଲି ସଲ୍ଭ କରିପାରିବ। ଯଦି ସେଇଟା ମନ ଦେଇକି ଦେଖିଦେଲ, ତ ନାଇନ୍ଥରେ 10thରେ ଆଉ ତୁମକୁ ଡିଡକ୍ସନ୍ ପାଇଁ ବିଲକୁଲ ଚିନ୍ତା କରିବାକୁ ପଡ଼ିବନି। ସେଥିପାଇଁ ନେକ୍ସଟ କ୍ଲାସ୍ କେହି ବି ମିସ୍ କରିବନି। ଆଉ ଯଦି ଏଯାଏଁ ବି ସବସ୍କ୍ରାଇବ୍ କରିନ ଚ୍ୟାନେଲକୁ, ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍ କ୍ଲିକ୍ କରିକି ଅଲ୍ ସିଲେକ୍ଟ କରିଦିଅ।